ଅଲେଖ ବ୍ରହ୍ମ ଶରଣମ୍। ଅପାନିପାଦଜବନଗ୍ରହିତଂ ପଶ୍ୟନ୍ତି ଚକ୍ଷୁଃ ସଶୃଣନ୍ତି କର୍ଣ୍ଣଃ ସବେଦିବେତ୍ୟं ତସସ୍ତି ବେଦାଃ ତମାହୁରୋର୍ଧ୍ୱୋଦିतं ୟ ପୁରୁଷ ସସ୍ରଷ୍ଟା ବ୍ରହ୍ମ ମହିମାଲେଖ ପଦେ ଶରଣଂ ବ୍ରଜାମଃ। ମହିମା ଅଲେଖ। ଯାହାଙ୍କର ପାଦ ପାଣି ନାହିଁ, ଯେ ଅଦୃଶ୍ୟ, ଯେ ଅବ୍ୟକ୍ତରୁ ଅବ୍ୟକ୍ତ, ସେହି ପରମବ୍ରହ୍ମ ସ୍ରଷ୍ଟାଙ୍କୁ ଆମ୍ଭେ ଶରଣ କରୁଅଛୁ। ଯେଉଁ କଥା ଗୀତାରେ କୁହାଯାଇଛି, ଏହି ଅବ୍ୟକ୍ତରୁ ପୁଣି ଅଛି ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ। ସେହି ଅବ୍ୟକ୍ତ ପାଦ ପାଣି ନାହିଁ, ଅନେକଙ୍କର ନାହିଁ, ତାର ଉର୍ଦ୍ଧ୍ୱ କଥା କୁହାଯାଇଛି, ଅବ୍ୟକ୍ତରୁ ଯେ ଅବ୍ୟକ୍ତ, ସେ ଅବ୍ୟକ୍ତ ସନାତନ ନାମରେ ବିଖ୍ୟାତ। ସେ ଅବ୍ୟକ୍ତ ପାଦରେ ବା ସେ ଅବ୍ୟକ୍ତ ବ୍ରହ୍ମରେ ଆମ୍ଭେ ଶରଣ ପଶୁଅଛୁ। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ, ପ୍ରଭୁ ମହିମା ଅଲେଖ, ସ୍ୱାମୀ ଶରଣମ। ଆଜି ଆମେ ସାରା ଓଡ଼ିଶାବାସୀଙ୍କୁ ଏକ ଜାଗ୍ରତ ବାଣୀ କହୁଛୁ। ସମସ୍ତେ ଜାଗ୍ରତ ହୁଅ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଆଉ ଥରେ କହୁଛୁ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ଯେଉଁମାନେ ଉଚ୍ଚ ହେବା ପାଇଁ ଚିନ୍ତା କରୁଛ, ସେମାନେ ପ୍ରଥମେ ନିଜର ମାତୃଭାଷାକୁ ଚିନ୍ତା କର। ମୋ ମାତୃଭାଷା କେତେ ଉର୍ଦ୍ଧ୍ୱରେ ଅଛି। ଯାଅ ପିଲାମାନେ, ଦେଖ ଦିଲ୍ଲୀ ଦରବାରରେ ଆମ ଓଡ଼ିଆ ଭାଷାରେ ଲିପିବଦ୍ଧ ବାଣୀ। ରାଣୀଙ୍କ ଭାରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ବାଣୀ ଦିଲ୍ଲୀ ପାର୍ଲାମେଣ୍ଟରୁ ବିଶ୍ୱ ପଞ୍ଚାୟତକୁ ଯାଇଛି, ଇଂଲିଶରେ ଟ୍ରାନ୍ସଲେଟ୍ ହେଇଛି। ସେଇଠାରୁ ପ୍ରାୟ ସବୁ ଦେଶ କହିଲେ, କେତେଟା ଦେଶକୁ ଛାଡ଼ିଦେଇ ଆଉ ସବୁ ଦେଶର ପାର୍ଲାମେଣ୍ଟରେ ଏଇ ବାଣୀରେ ଶପଥ ପାଠ ଗ୍ରହଣ କରାଯାଉଛି। ତାର ମୂଳ ବାଣୀ ହେଉଛି ଓଡ଼ିଆ। ଓଡ଼ିଶାର ବାଣୀ ପୃଥିବୀର ଶ୍ରେଷ୍ଠ। କିଛି ଲୋକମାନେ ମତିଭ୍ରମ କରି ଓଡ଼ିଆ ଭାଷାକୁ ଅପଭ୍ରଂଶ ଭାଷା ବୋଲି କହୁଥିଲେ। ଆଜି ଆମର ସମ୍ବିଧାନ ସ୍ୱୀକୃତି ଦେଇଛି ଯେ ଓଡ଼ିଶା ଭାଷା, ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷା। ଯଦି ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ, ତାହେଲେ ମୁଁ ଓଡ଼ିଆକୁ ଚେଟେକ କରିବି, ଏହା ହିଁ ମୋର ଧର୍ମ। ଯେଉଁମାନେ ଓଡ଼ିଶା କଥା, ଓଡ଼ିଶା ଭାଷା ନ ଜାଣନ୍ତି, ଓଡ଼ିଆ ଭାଷାର ଧର୍ମକୁ ନ ଜାଣନ୍ତି, ଗଙ୍ଗାଧର ମେହର କହିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଯେଉଁ ଲୋକମାନେ ମାତୃଭୂମିକି ଜାଣନ୍ତି ନାହିଁ, ମାତୃଭାଷାକୁ ଜାଣନ୍ତି ନାହିଁ, ଆଙ୍କୁ ଯଦି ଜ୍ଞାନୀ କହିବା, ଅଜ୍ଞାନୀ କୋଉଠି ରହିବେ? ତେଣୁ ମୋ ମାତୃଭାଷା ଓଡ଼ିଆ, ମୋ ମାତୃଭୂମି ଓଡ଼ିଶା, ଏଇ ଓଡ଼ିଶା ମାଟିର ଭାଷା ପୃଥିବୀର ଶ୍ରେଷ୍ଠ ଭାଷା। ଶ୍ରେଷ୍ଠକୁ ଯେଉଁମାନେ ନ ଜାଣନ୍ତି, ଅର୍ଥାତ୍ ଜଣଙ୍କର ବାପା ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ଜଣେ IAS officer ହୁଅନ୍ତୁ, ବହୁତ ବଡ଼ ବ୍ୟକ୍ତି ଥାନ୍ତୁ, ତାଙ୍କ ପୁଅ ଯଦି ଯାଇ କେଉଁଠି ମେଡ଼ିକାଲରେ ଗୋଟେ ପିଅନକୁ କହିବ, ସାର୍ ମୋତେ ଗୋଟେ ଚାକିରି ଦିଅ, ତାହେଲେ ତାଙ୍କୁ ଜ୍ଞାନୀ କୁହାଯିବ ନା ଅଜ୍ଞାନୀ କୁହାଯିବ? ନିଶ୍ଚିନ୍ତ ରୂପେ ଅଜ୍ଞାନୀ କୁହାଯିବ। କାହିଁକି ନା ତାଙ୍କ ଘରେ ଶ୍ରେଷ୍ଠ ଥାଉ ଥାଉ ସେ କନିଷ୍ଠରେ ବାୟା ହେଉଛି। ସେମିତି ପୃଥିବୀର ସର୍ବଶ୍ରେଷ୍ଠ ଚେତନ, ପୃଥିବୀର ସର୍ବଶ୍ରେଷ୍ଠ ଧର୍ମ ଆମ ଓଡ଼ିଶାରେ। ଆମେ ଓଡ଼ିଆ ପିଲା ହେଇ ଯଦି କିଏ କହିବ ମୁଁ ରାମ ପୂଜିବି, କିଏ କହିବ ମୁଁ କୃଷ୍ଣ ଭକ୍ତ, କିଏ କହିବ ମୁଁ ଆଲ୍ଲା ଭକ୍ତ, କିଏ କହିବ ମୁଁ ଯୀଶୁ ଭକ୍ତ, ବିଭିନ୍ନ ପ୍ରକାର। ଗୋଟେ ଘରେ ଯଦି ପାଞ୍ଚ ପୁଅ ଥିବେ, ସେ ପାଞ୍ଚଟା ଧର୍ମ ବା ପାଞ୍ଚଟା ଦୀକ୍ଷା ନେଇଥିବେ। ତା ବାପା ନେଇଥିବ ଗୋଟେ ଦୀକ୍ଷା, ମା ନେଇଥିବ ଗୋଟେ ଦୀକ୍ଷା, ମା ବାପାରେ କଳି, ଛୁଆ ଛୁଆଙ୍କ ଭିତରେ କଳି, କଳି ସୃଷ୍ଟି କେବଳ ଏଇ ପୂଜା ବିଧି ଦୀକ୍ଷା ଏଇଭଳିଆ ଯଦି ପ୍ରହସନ ଚାଲିଛି, ଏଇଥିରୁ ସମସ୍ତେ ଅଜ୍ଞାନରେ ମାତି ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଆଉ ମାରପିଟ ବି ହେଉଛି। ଗୋଟେ ଗଣେଶର ମୂର୍ତ୍ତି ଥିବ, ହଜାର ଲୋକ ମେଢ଼ ହେଇଥିବ, କିନ୍ତୁ ତାର ମୂଳ ଥିବ ଗଣେଶ, ନାଁ ଥିବ ଗଣେଶ, ତା ମୂଳଟା ଥିବ ମାଟି। ଏ ମାଟି ପିଣ୍ଡୁଳାଟା ପାଇଁ ବଜାରରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯେଉଁ କ'ଣ ପ୍ରସେସନ କରୁଛନ୍ତି। ପ୍ରସେସନ କରି ମଦ ପିଇ ମଣିଷକୁ ମଣିଷ ବାଡ଼ିଆ ବାଡ଼ି ହେବେ, କିନ୍ତୁ ମାଟିଟା ବସିଥିବ କେଉଁଠି? ମେଢ଼ ଉପରେ। ଏ ହେଉଛି ଆମ ଅଜ୍ଞାନୀମାନଙ୍କର କାମ। ଯଦି ଆମେ ଗଣେଶ ପୂଜା କରୁଛେ, କେମିତି କରିବା? ଗଣ ଶବ୍ଦର ଅର୍ଥ ଗଣଯୁକ୍ତକ ଈଶ, ଗଣେଶ। ଗଣ କହିଲେ ଲୋକମାନେ ବା ଆମେ ସମସ୍ତେ, ଆମ ସମସ୍ତଙ୍କ ଭିତରେ ଯେଉଁ ଐଶ୍ୱରିକ ସତ୍ତା ଅଛି ସେ ହେଉଛନ୍ତି ଗଣେଶ। ଆମେ ସମସ୍ତଙ୍କୁ ଜାଣିବା ହିଁ ଗଣେଶ। ତେଣୁ ଆମେ ସମସ୍ତେ ଚେତନ ହେବା। ଏ ଚେତନ, ଏ ଯେଉଁ ନିର୍ଭୁଲ ଚେତନ, ଏଇପରିକା ଚେତନ ଜଗତନାଥ ଇତି ଜଗନ୍ନାଥ, ଯିଏ ଜଗତର ନାଥ ସେ ହେଉଛନ୍ତି ଜଗନ୍ନାଥ। ଆମେ ଗୋଟେ ଶୁଷ୍କ କାଠକୁ ଜଗନ୍ନାଥ କହି ଲୋକମାନଙ୍କୁ ଅଜ୍ଞାନୀ ସଜାଉଛେ, ମାଟିକି ଗଣେଶ କହୁଛେ, ଫଟୋକୁ ଲକ୍ଷ୍ମୀ କହୁଛେ। ଆଚାରେ ଲକ୍ଷ୍ମୀ, ବିଚାରେ ସରସ୍ୱତୀ ବା ବିଚାରେ ପଣ୍ଡିତ। ଯେଉଁମାନଙ୍କର ଆଚରଣ ଶୁଦ୍ଧ ଥାଏ ତାଙ୍କୁ ହିଁ ଲକ୍ଷ୍ମୀ କହିବା। ଅର୍ଥାତ୍ ଆମେ ଯଦି ସମସ୍ତେ ଆମ ସମସ୍ତଙ୍କର ଆଚରଣ ଶୁଦ୍ଧ କରିବା, ତାହେଲେ ଆମକୁ ଲକ୍ଷ୍ମୀ ଫଟୋ ପୂଜା କରିବାକୁ ପଡ଼ିବ ନାହିଁ। ଯଦି ଆମେ ଆମ ସମସ୍ତଙ୍କର ବିଚାର ଶକ୍ତି ଠିକ୍ ରଖିବା, ତାହେଲେ ଆମ ପାଇଁ ଆଉ କୋର୍ଟ କଚେରୀ ଦରକାର ହେବ ନାହିଁ। ଆମ ପାଇଁ ଜଣେ ସରସ୍ୱତୀ ଫଟୋ ପୂଜିବା ଆବଶ୍ୟକ ପଡ଼ିବ ନାହିଁ। ପ୍ରତ୍ୟେକ ଶବ୍ଦର ଅର୍ଥ ଆମକୁ କିଛି ବ୍ୟକ୍ତି ଅନର୍ଥ କରି ଅପଭ୍ରଂଶ କରାଇ ଆମ ସମସ୍ତଙ୍କୁ ନୀଚଗାମୀ କରାଇଛନ୍ତି। ଯେଉଁ ରାଜ୍ୟକୁ ଯା, ଯେଉଁଠିକି ଯା, ସେମାନେ କିଛି ନା କିଛି ତାଙ୍କ ଚେତନ କଥା କହିବେ, କିନ୍ତୁ ପୃଥିବୀକୁ ସୁହାଇଲା ପରିକା ଭାଷା ବା ଧର୍ମ ବା ବାଣୀ ଏଇ ମହିମା ଧର୍ମରେ ଦିଆଯାଏ। ଏ ମହିମା ଧର୍ମ ହେଉଛି ଓଡ଼ିଶା ମାଟିରେ, ଓଡ଼ିଆ ଭାଷାରେ। ଯଦି ତୁମେ ସବୁ ଓଡ଼ିଶାର ପିଲା, ଓଡ଼ିଆ ମାର ପିଲା, ମାର ସମ୍ମାନ ରଖିବ ତ ତାହେଲେ ମହିମା ଧର୍ମ ଚିନ୍ତା କର। ମୋ ଜାତିର, ମୋ ପିତାର, ମୋ ମା ମାଟିର ଭାଷା, ଏଇ ଓଡ଼ିଆ ଭାଷାର ଧର୍ମ ପୃଥିବୀର ସର୍ବଶ୍ରେଷ୍ଠ ଚେତନ। ଆମେ ଜାଣିବା, କେମିତି ଜାଣିବା? ସାଧୁସଙ୍ଗ କରିବା। ଶାସ୍ତ୍ର ପଢ଼ିଲେ ଉତ୍ତମ, କିନ୍ତୁ।